ଯୋଗ୍ୟ ସ୍ତବ ରମଣୀ ରତନ ସଙ୍ଗ। ପ୍ରଭୁ, ମୁଁ କିଛି ମାଗୁନାହିଁ, ମୁଁ ଧନ ମାଗୁନାହିଁ, ମୁଁ ରାଜ୍ୟ ମାଗୁନାହିଁ, ମୁଁ ଐଶ୍ୱର୍ଯ୍ୟ ମାଗୁନାହିଁ। କେବଳ ମୁଁ ଏତିକି ମାଗୁଛି ପ୍ରଭୁ, ତୁମରି ଚରଣରେ, ତୁମରି ପାଖରେ ମୋର ସେବାକୁ ମୁଁ କିପରି ଭାବରେ ଉତ୍ସର୍ଗୀକୃତ କରିବି। ଏ ଦେଶ, ଏ ଜାତି ଏବେ ମଧ୍ୟ ସାକ୍ଷୀ, ଏ ଇତିହାସ ଏବେ ମଧ୍ୟ ସାକ୍ଷୀ। ଏ ଦେଶର ରାଜା ଠାକୁର ରାଜା କେତେ ଉତ୍ସର୍ଗୀକୃତ ଭାବନା। ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କୁ ଆଣି ମନ୍ଦିରରେ ପ୍ରତିଷ୍ଠିତ କଲା, କିନ୍ତୁ ମାଗିଥିଲା, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋତେ ମୋର ବଂଶରେ କେହି ରହୁନାହାନ୍ତି ନ ରହୁ ବୋଲି, କାହିଁକି ନା ମୋ ପରେ କେହି କହିବେନି ଇଏ ମୋର ଦ୍ୱାରା ଗଠିତ ହୋଇଥିବା ମନ୍ଦିର। କେତେ ଭାବନା ସେଇ ଥିଲା, ଉତ୍ସର୍ଗୀକୃତ ଭାବନା। ଇତିହାସ ପୁଣି ଆଉ ଗୋଟିଏ ସାକ୍ଷୀ। ଏ ଦେଶର ରାଜା ବୀରକିଶୋର ଦେବ ଯେତେବେଳେ ଗାଦିଚ୍ୟୁତ ହୋଇଥିଲେ ମରହଟା ଶାସନ ସମୟରେ, ସିଏ ମଧ୍ୟ କହିଥିଲେ, ସେବାରୁ ଅନ୍ତର ହେଲି ଯେବେ ପ୍ରଭୁ, ମୋ ପ୍ରାଣ ଥିବ କିମ୍ପାଇଁ, ଓହ୍ଲାଇ ନ ଦିଅ ମୋମଠାରୁ ପ୍ରଭୁ ଜଞ୍ଜାଳ ବାର ଗୋସାଇଁ। କର୍ପୂର ଆଳତି କରୁଛନ୍ତି କି ସୁନ୍ଦର। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରା ଦର୍ଶନ୍ତି ତେନ ପ୍ରଦୀପ୍ତ ଭାଷା ସସଙ୍ଗତେନ ନୀଳାଞ୍ଜନା ତେ ଜଗନ୍ନାଥ ପୂର୍ବେ। ପ୍ରଭୁ, ମୁଁ ତୁମ ନିକଟରେ କର୍ପୂରରେ ଯେଉଁ ଆଳତି ପ୍ରଦାନ କରୁଛି, ସେ କର୍ପୂର ଆଳତିର ସୂକ୍ଷ୍ମାତି ସୂକ୍ଷ୍ମକୁ ଯଦି ଆମେ ବିଚାର କରିବା, ଏ କର୍ପୂର ଆଳତିର ଯେଉଁ ସୁଗନ୍ଧରେ ଏ ସମଗ୍ର ବିଶ୍ୱକୁ ତୁମେ ବିମୋହିତ କରିଦିଅ ପ୍ରଭୁ। ଆଶୀର୍ବାଦର ଧାରା ବର୍ଷି ଦିଅ ପ୍ରଭୁ। ତୁମର ଆଶୀର୍ବାଦରେ ଧରାରୁ ସମସ୍ତ ରୋଗ, ଶୋକ, ଦୁଃଖ ସବୁ ଦୂର ହେଇଯାଉ। ସମସ୍ତେ ଶାନ୍ତି ମୈତ୍ରୀରେ ସେଇ ଧର୍ମଧାରା ଭିତରେ ବାନ୍ଧି ହେଇଯାଉ ଯାଆନ୍ତୁ। କାରଣ ଏ ଯାତ୍ରା ହେଉଛି ବସୁଧୈବ କୁଟୁମ୍ବକମର ଯାତ୍ରା, ଏ ଭାବଭକ୍ତିର ଯାତ୍ରା, ଏ ମିଳନର ଯାତ୍ରା, ଭକ୍ତ ସହିତ ଭଗବାନଙ୍କର ମିଳନର ଯାତ୍ରା। ଜନ୍ମ ବେଦୀକୁ ଇଏ ହେଉଛି ଯାତ୍ରା, କର୍ମ ବେଦୀରୁ ଜନ୍ମ ବେଦୀକୁ ମନୁଷ୍ୟକୁ ଶିଖାଉଛନ୍ତି ପ୍ରଭୁ, ଜୀବନରେ ଯେତେ ବଡ଼ ହେଲେ ମଧ୍ୟ ମାତୃଭୂମିର ମୋହ ଛାଡ଼ନା, ମାଟିର ମଣି ମମତାକୁ କେବେ ହେଲେ ପରିତ୍ୟାଗ କରେନା। ଥରେ ହେଲେ ମଧ୍ୟ ତୁ ଆସ ସେଇ ମାଟିର ବାସ୍ନାରେ ରହିଛି ମୋହ। ମୁଁ ଶ୍ରୀକ୍ଷେତ୍ରର ବାସିନୀ, ମୁଁ ଜାଣିଛି ପ୍ରଭୁଙ୍କ ନିକଟରେ ଏ ଯେଉଁ ଆବିଳତା ଆମେ ଦେଖିଥିଲୁ ଯେତେବେଳେ କରୋନା ସମୟରେ ସମସ୍ତ ବାତାବରଣ, ସମଗ୍ର ଓଡ଼ିଶା, ଭାରତବର୍ଷ ବନ୍ଦ ହେଇଯାଇଥିଲା। ସମସ୍ତେ କହନ୍ତି ଶ୍ରୀକ୍ଷେତ୍ର କେବଳ ଏଇଥିପାଇଁ ଖ୍ୟାତ ଯେ ସମୁଦ୍ର ଅଛି, ଲୋକ ଆସୁଛନ୍ତି ପର୍ଯ୍ୟଟକ ବୁଲିବା ପାଇଁ ସମୁଦ୍ରକୁ, ମନ୍ଦିରକୁ ନୁହେଁ। ତା ଭୁଲ। ଯେତେବେଳେ ମନ୍ଦିର ସବୁ କିଛି ଖୋଲିଲା, ଗାଡ଼ି ମଟର ଚାଲିଲା, ବେଳାଭୂମିରେ ମଧ୍ୟ ହୋଟେଲ ଚାଲିଲା, କିନ୍ତୁ ମନ୍ଦିର ବନ୍ଦ ଥିଲା। ସେତିକି ବେଳେ ଆମେ ଦେଖିଛୁ ଗୋଟେ ହେଲେ ଭକ୍ତ ଶ୍ରୀକ୍ଷେତ୍ରକୁ କେହି କେବେ ଆସିନାହାନ୍ତି। କିନ୍ତୁ ଯେଉଁଦିନ ମନ୍ଦିରର ପ୍ରଥମ ଦର୍ଶନ ଆରମ୍ଭ ହେଲା, ଆମେ ମଧ୍ୟ ଦେଖିଛୁ ଭକ୍ତମାନେ କେତେ ତାଙ୍କ ଭିତରେ ଯେଉଁ ବ୍ୟାକୁଳତା ଥିଲା, ଦୌଡ଼ି ଆସିଥିଲେ ଦୂର ଦୂରାନ୍ତରୁ ପ୍ରଭୁଙ୍କ ନିକଟରେ ଦେଖିବା ପାଇଁ। ମନ ଭିତରେ ଥିଲା ଉତ୍ସର୍ଗୀକୃତ ଭାବନା। ଯେତେବେଳେ କଡ଼ନ ଭାଙ୍ଗି ଯାଇଥିଲା, ଲୋକମାନଙ୍କୁ ପଚରା ଯାଇଥିଲା, ତମେ ଏତେ ଗହଳି ଭିତରେ ଆସୁଛ, ତମେ କ'ଣ କହିବ? ସେଇ 70-80 ବର୍ଷର, 90 ବର୍ଷର ବୁଢ଼ୀ କହୁଥିଲେ, ମରିଗଲେ ଚିନ୍ତା ନାହିଁ, ମୁଁ ଆସିଛି କେବଳ ମୋର କାଳିଆ ସାଆନ୍ତକୁ ଦେଖିବା ପାଇଁ। ଏଇ ଯେଉଁ ସମର୍ପିତ ଭାବନା, ଏଇ ଯେଉଁ ଆତ୍ମୀୟତାର ଭାବନା, ଓଡ଼ିଆ ଜାତିର ଇଏ ହେଉଛି ଗର୍ବ। ଇଏ ଓଡ଼ିଆ ଜାତିର ଇତିହାସ, ସଂସ୍କୃତି, ତାର ସାକ୍ଷ୍ୟ, ନୃତ୍ୟ, ଗୀତ, ସଙ୍ଗୀତ, ପରିଚୟ ସବୁକିଛି କହିଲେ ଏ ବିଶ୍ୱର ମଣିମା କୋଟି କୈବଲନାଥ ଜଗନ୍ନାଥ, ଯାହାଙ୍କର ବିନା କିଛି ଏକ ପତ୍ର ମଧ୍ୟ ହେଲେ ନା। ତେଣୁ ମୁଁ ବର୍ତ୍ତମାନ ଆମର ପରବର୍ତ୍ତୀ ଘୋଷକ ମୋ ପାଖରେ ବସିଛନ୍ତି ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ ମୁଁ ତାଙ୍କୁ ଅନୁରୋଧ କରୁଛି ବର୍ତ୍ତମାନ ପରବର୍ତ୍ତୀ ଭାଷା ଭାଷ୍ୟକାର ଭାବରେ ଏ ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟ ଏ ତ ଅସରନ୍ତି। ତୋର ମୋର ଭାବ ଏ କେବେ ବି ସରିବନି। ତୋର ଦେହେ ସିନା ମୁହିଁ ରହିଅଛି, ମୋର ଦେହେ ସିନା ତୁହିରେ, ତୋର ମୋର ଭାବ ହିସାବ କରିଲେ ବେଳତଣ୍ଟଇ ନାହିଁରେ। ଯଦି ତୋର ମୋର ଭାବକୁ ହିସାବ କରିବା, ତୋର ଇତିହାସକୁ ଯଦି ବନେ, ସର୍ବେଷାମ ରହସ୍ୟ ଯେଉଁ ସର୍ବ ରହସ୍ୟତମ ପୁରୁଷୋତ୍ତମସ୍ୟ ଦେବ ନା ଜାଣନ୍ତି ଉତ ମନୁଷ୍ୟ। ଏ ଛାର ମନୁଷ୍ୟ ବା ତୋର ରହସ୍ୟକୁ କିପରି ବା ବର୍ଣ୍ଣିପାରିବ? ଛାର ରହ ଯେଉଁ ତୋର ଏତେ ଅବର୍ଣ୍ଣନୀୟ ଚିନ୍ତା ଚେତନା ଭିତରେ କିଏ ବା ବର୍ଣ୍ଣି ପାରିବ ତୋର ସେ ଦିବ୍ୟ ମହିମାକୁ? ତଥାପି ଆସନ୍ତୁ କିଛି ସାମୟିକ ଆମେ ଭାବରେ ଆମେ ଆପଣମାନଙ୍କ ପାଖରେ ଭେଟି ଦେବୁ ସେଇ ପ୍ରଭୁଙ୍କର ନିତ୍ୟ ମହିମା, ନିତ୍ୟ ଲୀଳାର, ବୈକୁଣ୍ଠର ଯାତ୍ରାର ଏ ଲୀଳା, ଏ ମାଧୁର୍ଯ୍ୟ, ଔଦାର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ଲୀଳାକୁ ମଧୁରିମାରେ ଅପରିପୂର୍ଣ୍ଣ କରିବା ପାଇଁ, ଯାହାର ପରିପ୍ରକାଶ ନାହିଁ ରୂପ ଲାବଣ୍ୟର, ଯାହାର କେହି କେବେ ପରିପ୍ରକାଶ କ'ଣ ଗଣି ପାରିନାହାନ୍ତି, ସେଇ ସୁନ୍ଦର ଭାବରେ ଗଜପତି ହସ୍ତ ଯୋଡ଼ି ପ୍ରଭୁଙ୍କ ନିକଟରେ ସେ ଶରଣ ଯାଉଛନ୍ତି। କାରଣ ମାର୍ଜନାର କାର୍ଯ୍ୟ ଆରମ୍ଭ କରିବେ, ସମାର୍ଜନାର କାର୍ଯ୍ୟ। ଏଇଠାରେ ମୁଁ ଟିକିଏ କହିବାକୁ ଚାହୁଁଛି, ଏ ଯେଉଁ ମାର୍ଜନା, ଯେଉଁ ମାର୍ଜନାକୁ ଆମେ କହୁଛେ, ଏ ପ୍ରଭୁଙ୍କ ନିକଟରେ ଯେଉଁ ମାର୍ଜନା କରୁଛନ୍ତି, କ'ଣ ଏ ମାର୍ଜନା? ବାସ୍ତବରେ ମାର୍ଜନା ହେଉଛି ଗୋଟିଏ ସୂକ୍ଷ୍ମ ତାତ୍ତ୍ୱିକ ଦୃଷ୍ଟିକୋଣ, ଯେଉଁ ଭିତରେ ରହିଛି ସ୍ୱଚ୍ଛତା, ଯେଉଁ ଭିତରେ ରହିଛି ସାଧନା। କାରଣ ସାଧନା ସେଇଠି ହିଁ ହୁଏ ଯେତେବେଳେ ସାଧନାରେ ଆମେ ଅତୀବ ଭାବରେ ମଗ୍ନ ହେଇଯାଉ, ଆମ ଭିତରେ ଗୋଟେ ତପସ୍ୟା ସୃଷ୍ଟି ହୁଏ। ସେ ତପସ୍ୟା ହିଁ ହୁଏ ସ୍ୱଚ୍ଛତାରୁ।
ଯେଉଁ ତପସ୍ୟା ଫଳରେ ଆମ ଭିତରେ ଗୋଟେ ଦିବ୍ୟତ ହୁଏ। କାରଣ ଏ ଶରୀର ହେଉଛି ଗୋଟିଏ ରଥ। ଯାହାର ମନ ଯେତିକି ସ୍ୱଚ୍ଛ, ଯାହାର ମନ ଯେତିକି ଶୁଦ୍ଧ, ପବିତ୍ର, ମାର୍ଜିତ, ସୁଶୋଭିତ, ସୁଗନ୍ଧିତ, ସେବାଯୁକ୍ତ, ସମର୍ପିତ, ସେଇ ବ୍ୟକ୍ତି ସେତିକି ଉନ୍ନତ ଆଉ ଜାଗ୍ରତ ଆଉ ମର୍ଯ୍ୟାଦାବନ୍ତ। ଭକ୍ତମାନଙ୍କ ଭିତରେ ସେଇ ଶୁଦ୍ଧ ଭକ୍ତିର ପ୍ରଚାର କରିବା ପାଇଁ ନିଜେ ସ୍ୱୟଂ ଚଳନ୍ତି ବିଷ୍ଣୁ କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ ଏସବୁକୁ ପରିତ୍ୟାଗ କରି ତାଙ୍କର ଚରଣରେ ସମର୍ପଣ ହେଇଛନ୍ତି। କହିଛନ୍ତି, ସମସ୍ତଙ୍କୁ ଭଲ ପାଅ, ମାନବ ସେବା କର, ମାଧବ ସେବା କର, ପ୍ରଭୁଙ୍କର ଚରଣରେ ନିଜକୁ ଉତ୍ସର୍ଗୀକୃତ କରିଦିଅ। ସେଇଥିପାଇଁ ତ ଗଜପତି ଆଜି ସେବାପୂତ ଭାବରେ ତାଙ୍କର ତନୁ, ମନ, କାୟ ସବୁକିଛି ଅର୍ପଣ କରି ଗୋଟିଏ ନାଟକୀୟ ରାଜା ଯିଏ ଯେମିତି ଆସିଛନ୍ତି, ପ୍ରଭୁ ମଧ୍ୟ ତାଙ୍କର ଗଜପତିକୁ ସେଇପରି ଭାବରେ ସେବା ଦେଇଛନ୍ତି। ରାଜକୀୟ ପରିପାଟୀରେ ଆସିଛନ୍ତି, ଏଠି ଛେରା ପହଁରା କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁଣ୍ଡିଚା ମହୋତ୍ସବର ଅନନ୍ୟ ମୁଖ୍ୟ ଆକର୍ଷଣ ହେଉଛି ଗଜପତି ମହାରାଜା, ଯିଏକି ଶ୍ରୀମନ୍ଦିରର ଆଦ୍ୟ ସେବକ, ତାଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା ସେବା। ଆପଣ ଦର୍ଶକ ବନ୍ଧୁମାନେ ଅବଲୋକନ କରୁଥିଲେ, ଗଜପତି ମହାରାଜା ତାଳଧ୍ୱଜ ରଥ ଏବଂ ଦେବଦଳନ ରଥର ସେବା କରିବା ପୂର୍ବରୁ ମହାପ୍ରଭୁଙ୍କ ରଥରେ ସେ ସେବା କରୁଛନ୍ତି। ନନ୍ଦିଘୋଷ ରଥରେ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଯେଉଁ ସେବା ତାଙ୍କର ରହିଛି, ସେ ସେବାରେ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ରହିଛି ଯେ ତତୋ ରାଜନ ଭବନ ଭକ୍ତ୍ୟ ରଥ ସମାର୍ଜୁନ ଚରିତ। ତେଣୁ ଛେରା ପହଁରା ବିଧିରେ ଯେଉଁ ରହିଛି, ମହାପ୍ରଭୁଙ୍କ ନିକଟରେ ଯେଉଁ ଗଜପତି ମହାରାଜାଙ୍କ ପ୍ରଥମେ ରହିବ ଦଣ୍ଡ ପ୍ରଣାମ, ଯେଉଁ ନିଉଛାଳି ଏବଂ ପୁଷ୍ପାଞ୍ଜଳି, ଦଣ୍ଡ ପ୍ରଣାମ, ଦର୍ଶନ, ରାଜନୀତି, ବନ୍ଦାପନା, କର୍ପୂର ବର୍ତ୍ତକ, ଚାମର, ଆଲଟ ଏବଂ ବୟମାଳା ଗ୍ରହଣ, ଏ ଯେଉଁ ମାର୍ଜନା ସେବା, ଏସବୁ ହେଉଛି ଛେରା ପହଁରା ସେବାର ଅନ୍ତର୍ଭୁକ୍ତ। ଆମେ ଅବଲୋକନ କରୁଛେ ବର୍ତ୍ତମାନ ଗଜପତି ମହାରାଜା, ଯିଏକି ନନ୍ଦିଘୋଷ ରଥରେ ଛେରା ପହଁରା ସେବା କରୁଛନ୍ତି, ମାର୍ଜନ ସେବା କରୁଛନ୍ତି। ବିଭିନ୍ନ ପ୍ରାଚୀନ ଗ୍ରନ୍ଥ, କାବ୍ୟ ଇତ୍ୟାଦିରେ ଛେରା ପହଁରା ନୀତି ଯେଉଁଭଳି ଭାବରେ ବର୍ଣ୍ଣିତ ହେଇଛି, ତାର ଦୀର୍ଘ 100 ବର୍ଷ ମଧ୍ୟରେ ସେଇଭଳି ଭାବେ ଅବିକଳ ଭାବେ ଏହି ସେବା ବର୍ତ୍ତମାନ କରାଯାଉଛି। ଐତିହାସିକମାନେ ଯାହା କହିଛନ୍ତି, ଗଜପତି କପିଳେନ୍ଦ୍ର ଦେବ, ଯିଏକି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ, ତାଙ୍କ ସମୟରୁ ଏ ଛେରା ପହଁରା ସେବାର ସୃଷ୍ଟି ହୋଇଛି। କାହିଁକି ନା ସେ ସମ୍ପର୍କରେ ଗୋଟିଏ ଚୈତନ୍ୟ ଚକଡ଼ା ଗ୍ରନ୍ଥରୁ ଯାହା ମିଳୁଛି, 1456 ଶତାବ୍ଦୀରେ ଯେଉଁ ଚୈତନ୍ୟ ଚକଡ଼ା ପୋଥି ରଚନା ହେଇଥିଲା, ସେଥିରେ ଲେଖାଯାଇଛି ଯେ ଗଜପତି ପ୍ରତାପରୁଦ୍ର ଦେବ ମଧ୍ୟ ଛେରା ପହଁରା ସେବା କରୁଥିଲେ। ସେଇ ଯେଉଁ ବର୍ଣ୍ଣନା ରହିଛି, ପ୍ରତାପରୁଦ୍ର ନୃମଣି ମାର୍ଜନୀ ଧରିଣ ଛତା ତଳୁ ପହଁରିଲେ ପଥ ନୃପ ନାରାୟଣ, ଅନ୍ୟ ଧନ୍ୟ ରାଜା ମାର୍ଜନୀର କରେ ସେବା କରେ ଯେ ଜଗତେ ନାହିଁ ନାହିଁ କାହିଁ ଅଛି ନୀଳାଚଳେ। ଏଇ ଯେଉଁ ଗଜପତି ମହାରାଜାଙ୍କର ଏଇ ଯେଉଁ ସେବା ସମର୍ପଣ ଭାବର ଯେଉଁ ସେବା, ମାର୍ଜନ ସେବା, ତାକୁ ଅତୀତରେ ଆମର ସିଂହଦ୍ୱାର ସମ୍ମୁଖ ବଡ଼ଛତା ମଠ ତଳୁ ଏବଂ ରଥ ଚାରିପାଖରେ ମଧ୍ୟ ମାର୍ଜନା ସେବା ହେଉଥିଲା। କାଳକ୍ରମେ ଏହି ପରମ୍ପରାରେ ବିଚ୍ୟୁତ ଘଟିଛି ଏବଂ କିଛି ବର୍ଷ ଧରି ବା କି ଶତାଧିକ ବର୍ଷ ଧରି ଇଏ ଆମର ତିନି ରଥ ଉପରେ ଗଜପତି ମହାରାଜାଙ୍କର ଏଇ ଛେରା ପହଁରା ସେବା ହେଇ ଆସୁଛି। ତେବେ ଏଇ ବର୍ଣ୍ଣନାରୁ ଜଣାଯାଉଛି ଯେ ଶ୍ରୀ ଚୈତନ୍ୟଙ୍କ ତିରୋଧାନର 80 ବର୍ଷ ପରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରଣୀତ ଚୈତନ୍ୟ ଚରିତ୍ରାମୃତରେ ମଧ୍ୟ ଛେରା ପହଁରା ସେବା ସମ୍ପର୍କରେ ମିଳୁଛି ତଥ୍ୟ, ଯେଉଁଥିରେ ବର୍ଣ୍ଣନା ରହିଛି, ତବେ ପ୍ରତାପରୁଦ୍ର କରେ ଆପନ ସେବନ ସୁବର୍ଣ୍ଣ ମାର୍ଜନୀ ଏହା କରେ ପଥ ସମାର୍ଜନ। ତେଣୁ ଏଇ ଯେଉଁ ଗଜପତି ମହାରାଜାଙ୍କର ସେବା ଚାଲିଛି, ଆଜି ନୂତନ ବସ୍ତ୍ର ତାଙ୍କର ପାରମ୍ପରିକ ଦର୍ଜି ସେବକ ତାଙ୍କୁ ଆଜି ନହରରେ ତାଙ୍କର ସେବା ଏଇ ଯେଉଁ ପରିଧାନ କରେଇଛନ୍ତି, ଶୁଭ୍ର ପଗଡ଼ି, ଶୁଭ୍ର କୁର୍ତ୍ତା ପାଇଜାମା ଏବଂ ଅଣ୍ଟାରେ କମରପଟି, ବେକରେ କୌସ୍ତୁଭ ହାର ଏସବୁ ଏବଂ ଖଣ୍ଡା, କଟିଦେଶରେ ତାଙ୍କର ପାରମ୍ପରିକ ଖଣ୍ଡା, ଏସବୁ ରାଜକୀୟ ଭେଷରେ ସେ ଆଜି ଆସିଛନ୍ତି। ଏବଂ ତାଙ୍କର ନୀତି ହେଉଛି ରାଜନୀତି। ସେ ରାଜନୀତିରେ ସେ ଯେଉଁ ଆଳତି କରିବେ, ସେ ସ୍ୱର୍ଣ୍ଣ ଆଳତି ପତିକାରେ କରିବେ ଏବଂ ତାଙ୍କର ମଧ୍ୟ ସ୍ୱର୍ଣ୍ଣ ଆଲଟ ଚାମର ସେବା କରିବେ। ତେଣୁ ଇଏ ଗୋଟିଏ ତାଙ୍କର ରାଜନୀତି ସେବା, ଯେଉଁ ସେବା କି ଲକ୍ଷ ଲକ୍ଷ କୋଟି କୋଟି ଦର୍ଶନାର୍ଥୀ ଅବଲୋକନ କରୁଛନ୍ତି ତାଙ୍କର ଏଇ ସେବାକୁ। ସାଙ୍ଗରେ ଅଛନ୍ତି ମେକାପ ସେବକ ଏବଂ ମେକାପ ସେବକ ଯେଉଁ ପିଙ୍ଗଣରେ, ରୂପା ପିଙ୍ଗଣରେ ଧରିଛନ୍ତି ତାଙ୍କର ଯେଉଁ ଚନ୍ଦନ, ସେଇ ଚନ୍ଦନ ଗୁଣ୍ଡ ସେ ଛିଞ୍ଚୁଛନ୍ତି ବର୍ତ୍ତମାନ। ପୂର୍ବରୁ ଶୁକ୍ଳ ଫୁଲକୁ ସେ ପହଁରୁଥିଲେ ବା ମାର୍ଜନା କରୁଥିଲେ। ସାଙ୍ଗରେ ଦୁଇ ରାଜଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜଗୁରୁଙ୍କ ସହିତ ଅନ୍ୟାନ୍ୟ ଭଟୁଆରୀ ସେବକ ଏବଂ ଦୟଣାମାଳି ସେବକ ଥିଲେ ଏବଂ ମୁଦୁଲି ସେବକ ମଧ୍ୟ ସୁବର୍ଣ୍ଣ ସମାର୍ଜନୀ ଧରି ତାଙ୍କର ପାର୍ଶ୍ୱରେ ରହିଥିଲେ। ଏବଂ ଏସବୁ ସେବା ପାଇଁ ସବୁ ତାଙ୍କର ଯେଉଁ ସେବା ଚାଲିଛି ରଥ ଉପରେ, ସେବା ପୂର୍ବରୁ ରାଜଗୁରୁ ଯେକୌଣସି ସେ ଜିନିଷ ବା ଦ୍ରବ୍ୟ ଧରିବେ, ସେବା କରିବା ପୂର୍ବରୁ ତାକୁ ସଂସ୍କାର, ବୀକ୍ଷଣ ମନ୍ତ୍ରରେ ସଂସ୍କାର କରିକିରି ସେ ଗଜପତିଙ୍କ ହସ୍ତକୁ ବଢ଼େଇବେ ଏବଂ ଗଜପତି ତାକୁ ତାଙ୍କର ପାରମ୍ପରିକ ଭାବରେ ସେ ସେବା କରିବେ। ଆଜି ଗଜପତି ଏଇ ସେବା କରିବା ପୂର୍ବରୁ ତାଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ତିନି ରଥରେ ଯେଉଁ ସେବା କରିବେ, ସେ ପୂର୍ବରୁ ଶ୍ରୀନହରରେ ସେ ଆଜି ଉପବାସ ରହିଥାନ୍ତି ଏବଂ ତାଙ୍କର ପଞ୍ଚ ଦେବତା ଉପାସନା କରନ୍ତି ଏବଂ ତାଙ୍କର ମଧ୍ୟ ମଙ୍ଗଳାର୍ପଣ ବିଧି ହୁଏ। ଯେଉଁଭଳି ଭାବରେ ଆମର ଶ୍ରୀମନ୍ଦିରରେ ଆଜି ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେଇଛି ଏବଂ ସେ ମଙ୍ଗଳାର୍ପଣ ନୀତିରେ 14ଟି ଜିନିଷ ମାନ ମହାପ୍ରଭୁଙ୍କୁ ଲାଗି ଏବଂ ଅର୍ପଣ, ଯେଉଁଥିରେ କି ଅକ୍ଷତ, ନାରିକେଳ ଏବଂ ଗୋରୋଚନା, ଦଧି, ମହୁ ଇତ୍ୟାଦି ବହୁ ଦ୍ରବ୍ୟ ତାଙ୍କର ରହେ ଏଇ ମଙ୍ଗଳାର୍ପଣ ସମୟରେ। ଏବଂ ପୂଜାପଣ୍ଡା, ମୁଦିରସ୍ତ, ପତି ମହାପାତ୍ର ବିଭିନ୍ନ ବାଡ଼ରେ ରହିକରି ତାଙ୍କର ଯେଉଁ ଏଇ ମଙ୍ଗଳାର୍ପଣ କରନ୍ତି, ଠିକ୍ ସେଇଭଳି ଗଜପତି ଯିଏକି ଜଗନ୍ନାଥଙ୍କର ଆଦ୍ୟ ସେବକ, ଶ୍ରୀମନ୍ଦିର ସତ୍ୟଲିପିରେ 1 ନମ୍ବରରେ ତାଙ୍କର ସେବା ରହିଛି, ପ୍ରଥମ ସେବକ ଭାବରେ ଅଭିହିତ ହୋଇଛନ୍ତି। ଏବଂ ଏହି ପ୍ରଥମ ସେବକ ଆଜି ଦାରୁ ବ୍ରହ୍ମଙ୍କ ନିକଟରେ ଆଜି ସେବା କରୁଛନ୍ତି। ତାଙ୍କର ରାଜନୀତି ସେବା ଏବଂ ଛେରା ପହଁରା ସେବା ଯେଉଁ କରୁଛନ୍ତି, ସେଇ ସେବା ତାଙ୍କର ଚାଲିଛି। ଏବଂ ଏହି ବର୍ତ୍ତମାନ ଆମ ସମ୍ମୁଖରେ ରାଜଗୁରୁ ସଂସ୍କାର କରିକିରି ଜିନିଷାତ୍ମାନ ବଢ଼ାଉଛନ୍ତି ଏହି ରାଜନୀତି ସେବା ପାଇଁ। କାହାଳିଆ, ଆଜି କାହାଳି ଯେଉଁ ବାଜୁଛି, ଆପଣମାନେ ଦୃଶ୍ୟ ଅବଲୋକନ କରୁଛନ୍ତି। ଗଜପତିଙ୍କର ଯିବା ଏବଂ ଆସିବା ପରେ ଦୁଇ ଦୁଇ ଥର କାହାଳି ବାଜେ। ଗୋଟିଏ ଯେତେବେଳେ ନହରରୁ ବାହାରିବେ ସେତେବେଳେ କାହାଳି ବାଜିବ ଏବଂ ପ୍ରତ୍ୟାବର୍ତ୍ତନ ବେଳେ ବାହୁଡ଼ା ବିଜେ ବେଳେ ମଧ୍ୟ ଶ୍ରୀନହରକୁ ଦୁଇଥର ବାଜିବ କାହାଳି। ଚାରିଥର ବ୍ୟତୀତ ଯେଉଁ ତିନି ରଥରେ ଯେଉଁ ଛେରା ପହଁରା ଏବଂ ରାଜନୀତି ସମୟରେ ଆଜି କାହାଳିଆ ସମୁଦାୟ 28 ଥର କାହାଳି ବଜାନ୍ତି। କି ଅପୂର୍ବ ସେବା, କି ଅପୂର୍ବ ତାଙ୍କର ନୀତି, ବିରଳ ପରମ୍ପରା। ସେ ପରମ୍ପରାରେ ଆଜି ଖାଲି ଗଜପତିଙ୍କର ଯିବା ଆସିବା ଏବଂ ତାଙ୍କର ଛେରା ପହଁରା ରାଜନୀତି ସମୟରେ 32 ଥର କାହାଳି ବାଜେ କାହାଳିଆ ସେବକ। ଏବଂ ଏଇ ଯେଉଁ ସେବା ପରମ୍ପରା ତାଙ୍କର ରହିଛି, ସେ ସେବା ପରମ୍ପରାରେ ଭଟୁଆରୀ ସେବକ ଚନ୍ଦନ ଧରିଥିବେ ତାଙ୍କର ରୂପା ପିଙ୍ଗଣରେ ଏବଂ ଉଦୁଲି ସେବକ ସୁବର୍ଣ୍ଣ ସମାର୍ଜନୀ ଧରିଥିବେ ଏବଂ ରାଜଗୁରୁ ତାଙ୍କ ସାଙ୍ଗରେ ଆସୁଥିବେ। ମେକାପ ସେବକ ରୂପା ପିଙ୍ଗଣରେ ତାଙ୍କୁ ଧରି ଛିଡ଼ା ହେଇଥିବେ ଏବଂ ଗଜପତି ମହାରାଜାଙ୍କୁ ବଢ଼ଉଥିବେ ଗୁଣ୍ଡ ଚନ୍ଦନ ବା ଗନ୍ଧ ଛିଞ୍ଚନ କରିବା ପାଇଁ। ଏସବୁ ଅପୂର୍ବ ବ୍ୟବସ୍ଥା ଯେଉଁ ରହିଛି, ତା ଦେହରେ ଆମର ମନେ ପଡ଼ିଯାଉଛି ଯେ ସମଗ୍ର ସନାତନ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ରୂପେ ଗଜପତି ମହାରାଜା ସାରା ବିଶ୍ୱରେ ସୁପରିଚିତ। ତାଙ୍କୁ ତାଙ୍କର ସେବା ଦେଖିବା ପାଇଁ ଆଜି ସର୍ବ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ତାଙ୍କର ଏହି ସେବାକୁ ଦେଖି ଧନ୍ୟ ହୋଇଛନ୍ତି। ଏବଂ ଆମେ ଦେଖୁଛେ ତାଳଧ୍ୱଜ ରଥର ଛେରା ପହଁରା ଏବଂ ରାଜନୀତି ସରି ବର୍ତ୍ତମାନ ନନ୍ଦିଘୋଷ ରଥର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି। ଗଜପତି ମହାରାଜା ତାଙ୍କର ସେବା କରୁଛନ୍ତି ଏବଂ ରଥ ପରିକ୍ରମା କରୁଛନ୍ତି। ତା ଉପରେ ଆଗେ ଆଗେ ତାଙ୍କର ଦୁଇ ରାଜଗୁରୁ ଆସୁଛନ୍ତି ଏବଂ ଗଜପତି ମହାରାଜା ଭଣ୍ଡାର ମେକାପର ଯେଉଁ ଧରିଛନ୍ତି, ମେକାପ ଯେଉଁ ଧରିଛନ୍ତି ରୂପା ପିଙ୍ଗଣ, ସେଥିରୁ ସେ ଚନ୍ଦନ ଗୁଣ୍ଡ ରଥ ଉପରେ ସିଞ୍ଚନ କରୁଛନ୍ତି ଏବଂ ତାପରେ ତାଙ୍କର ଅନ୍ୟାନ୍ୟ ନୀତି ଆରମ୍ଭ ହେବ। ଶେଷରେ ସେ ଏ ରଥରୁ ପୁଣି ଯିବେ ଦେବଦଳନ ମା ସୁଭଦ୍ରାଙ୍କ ରଥରେ। ତାଙ୍କର ପରମ୍ପରା ରହିଛି, ପ୍ରଥମେ ଗଜପତିଙ୍କର ଯେଉଁ ରାଜନୀତି ପରମ୍ପରା ବା ଛେରା ପହଁରା ପରମ୍ପରା ରହିଛି, ପ୍ରଥମେ ସେ ତାଳଧ୍ୱଜ ରଥରେ କରିବେ, ତାପରେ ନନ୍ଦିଘୋଷ ରଥକୁ ଆସିବେ ଏବଂ ଶେଷରେ ଆସିବେ ସେ ମା ଭଦ୍ରା ପ୍ରଦାୟିନୀ ସୁଭଦ୍ରାଙ୍କ ରଥକୁ। ଏଇ ଯେଉଁ କାର୍ଯ୍ୟକ୍ରମ ଏପଟେ ଆମେ ଦେଖୁଛେ, ସେପଟେ ଚାରମାଳ ଫିଟା ହେଇସାରିଲାଣି ତାଳଧ୍ୱଜ ରଥର ଏବଂ ଈଶ ଜୁଆଳିରେ ରୂପକାର ସେବକମାନେ ତାଙ୍କର ଅଶ୍ୱକୁ, ଚାରୋଗୋଟି ଅଶ୍ୱକୁ ବାନ୍ଧିବାରେ ନିମଗ୍ନ। କାହିଁକି ନା ଆଉ ଅଳ୍ପ ସମୟ ପରେ ମହାପ୍ରଭୁଙ୍କର ସେଇ ବିଜୟ ଯାତ୍ରା ହେବ, ଉତ୍ତରାଭିମୁଖୀ ଯାତ୍ରା ହେବ, ଗୁଣ୍ଡିଚା ମନ୍ଦିର ଅଭିମୁଖେ ସେ ଯାତ୍ରା କରିବେ। ତାଙ୍କର ପ୍ରଥମେ ତାଳଧ୍ୱଜ ରଥ ଆଜି ବଡ଼ଦାଣ୍ଡରେ ଏଇ ରଥଟଣାରେ ସାମିଲ ହେବେ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ, ଜନସମୁଦ୍ର ଆମେ ଦୃଶ୍ୟମାନ ହେଉଛେ। ଜନସମୁଦ୍ର ମଧ୍ୟରେ ଆଜି ଗଜପତି ମହାରାଜା ରଥ ଉପରେ ଛେରା ପହଁରା କରୁଛନ୍ତି, ଭକ୍ତମାନଙ୍କୁ ଜଳସିଞ୍ଚନ କରି ତାଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ପୁଣି ଥରେ କାହାଳି ବାଜିଲାଣି ଅନ୍ୟାନ୍ୟ ପରବର୍ତ୍ତୀ ନୀତି ପାଇଁ ଗଜପତି ମହାରାଜାଙ୍କର। ଗଜପତି ମହାରାଜା ବର୍ତ୍ତମାନ ଯେଉଁ ପାଖରେ ଗଜ ସାମାନ୍ୟ ରହିଛନ୍ତି, ପୀଠ ତଳେ, ବ୍ରହ୍ମସଦନ ଯେଉଁ ପୀଠ ନିକଟରେ ରହିଛନ୍ତି ଏବଂ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ତାଙ୍କର ସେବା ସମର୍ପଣ କରୁଛନ୍ତି। ଏପଟେ ତାଳଧ୍ୱଜ ରଥରେ ମଧ୍ୟ ରଥ ହେଇଛି। ଆଜି ଗଜପତିଙ୍କର ଗୋଟିଏ ପରମ୍ପରା ରହିଛି ଯେ ସେ ଗୋଟିଏ ଗୋଟିଏ ରଥରେ ଯେତେବେଳେ ତାଙ୍କର ସେବା ସମର୍ପଣ ରାଜନୀତି କରନ୍ତି, ସେହି ସମୟରେ ବାଡ଼ଗ୍ରାହୀ ଦୈତାପତିମାନେ ତାଙ୍କୁ ସିରିକାପଡ଼ା ବସ୍ତ୍ର ଏବଂ ପୟମାଳା ଆଣି ଦିଅନ୍ତି। ଗଜପତି ମହାରାଜା ତାକୁ ହୃଦୟରେ ଗ୍ରହଣ କରନ୍ତି। ବର୍ତ୍ତମାନ ବାଡ଼ଗ୍ରାହୀ ଗଜପତି ମହାରାଜାଙ୍କ ନିକଟରେ ଏବଂ ଅନ୍ୟାନ୍ୟ ଦୈତାପତିମାନେ, ଗଜପତି ମହାରାଜା ବର୍ତ୍ତମାନ ଭକ୍ତମାନଙ୍କୁ ହାତ ଯୋଡ଼ି ବିନମ୍ର ଭାବରେ ତାଙ୍କର ସେବା ସମର୍ପଣ ସରିଲା। ବର୍ତ୍ତମାନ ସେ ନନ୍ଦିଘୋଷ ରଥରୁ।